ନିଶା କାରବାରର ଅବାଧ ପେଣ୍ଠସ୍ଥଳୀ ପାଲଟିଛି ଭୁବନେଶ୍ୱର। କଡ଼ା ସୁରକ୍ଷାର ବଳୟରେ ଥିବା ରାଜଧାନୀରେ ନିଶା ମାଫିଆ ବେଧଡ଼କ ଧଳା ଜହରର କାରବାର ଚଳାଇଛନ୍ତି। କେଶୁରା ଅଞ୍ଚଳରୁ କମିଶନରେଟ୍ ପୋଲିସ 550 ଗ୍ରାମ ବ୍ରାଉନ୍ ସୁଗର ଓ ନଗଦ 34,80,000 ଟଙ୍କା ଜବତ କରିବା ପରେ ପୁଣି ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଫେରିଛି। କରୋନା ସମୟରେ ସାଧାରଣ ଲୋକଟିଏ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ ନିଶା ବେପାରୀମାନେ କିଭଳି ମାଲାମାଲ ହେଉଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି।
କମିଶନରେଟ୍ ପୋଲିସ ହାତରେ ବଡ଼ ବ୍ରାଉନ୍ ସୁଗାର ବେପାରୀ ଏବଂ ସେମାନଙ୍କଠୁ ଜବତ ହୋଇଛି ପାଖାପାଖି 550 ଗ୍ରାମର ବ୍ରାଉନ୍ ସୁଗାର ସହିତ ପାଖାପାଖି 34,80,000 ଟଙ୍କା ବା 35 ଲକ୍ଷ ଟଙ୍କା।
ମହାମାରୀ କରୋନା ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ଜାରି ରହିଛି କଡ଼ା କଟକଣା। ହେଲେ ଏହି କଟକଣାର ପ୍ରଭାବ ବ୍ରାଉନସୁଗାର ମାଫିଆଙ୍କ ଉପରେ ଯେମିତି କୌଣସି ପ୍ରଭାବ ପକାଇ ନାହିଁ। ବେଧଡ଼କ ଭାବେ ବ୍ୟବସାୟ କରୁଛନ୍ତି ଧଳା ଜହର। ବିଷ ବିକ୍ରି କରି ମାଲାମାଲ ହେଉଛନ୍ତି। ଜନସଂଖ୍ୟାର ଏକ ବଡ଼ ଭାଗ ଲୋକ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ ବ୍ରାଉନସୁଗାର ବ୍ୟବସାୟୀ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଛନ୍ତି। ବ୍ରାଉନସୁଗାର ବିକ୍ରି କରୁଥିବା ଖବର ପାଇ ପୁରା ଅଞ୍ଚଳର ଜଣଙ୍କ ଘରେ ଚଢ଼ାଉ କରିବା ପରେ ଯାହା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି।
ଏତେ ପରିମାଣର ଟଙ୍କା କଥା କହିବା, ବ୍ରାଉନ୍ ସୁଗାର କଥା କହିବା, କେଉଁଭଳି ଭାବରେ ଏକ ଘରୁ ଜବତ କରାଯାଉଛି, କେଉଁଭଳି ଭାବରେ ଏତେ ପରିମାଣର ଟଙ୍କା ତାଙ୍କ ପାଖକୁ ଆସିଲା, କେଉଁଠୁ ସେ ବ୍ରାଉନ୍ ସୁଗାର ଆଣିଛନ୍ତି, ସେଗୁଡ଼ିକ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ମଙ୍ଗଳବାର ସନ୍ଧ୍ୟା, ସ୍ଥାନ କେଶୁରା, ଭୁବନେଶ୍ୱର। କେଶୁରା ଅଞ୍ଚଳର ଏହି ଘର ଉପରେ ଅଚାନକ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଓ ଶହୀଦନଗର ଥାନା ପୋଲିସ। ରେଡ୍ ମାରିବା ପରେ ଏହି ଘର ଭିତରୁ ମିଳିଥିଲା 550 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। କେବଳ ଏତେ ମାତ୍ରାରେ ବ୍ରାଉନ୍ ସୁଗାର ନୁହେଁ, ଚଢ଼ାଉ ସମୟରେ ନଗଦ 34,80,000 ଟଙ୍କା ଜବତ କରାଯାଇଛି ଏବଂ ଜଣେ ମହିଳାଙ୍କ ସହ ଦୁଇ ଜଣ ବେପାରୀଙ୍କୁ ବାନ୍ଧିଛି ପୋଲିସ। ଗୋଟିଏ କାର୍, ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି।
ଏତେ ପରିମାଣର ଟଙ୍କା ବ୍ରାଉନ୍ ସୁଗାର ସହିତ ଜବତ ହେବା ଓଡ଼ିଶାରେ ଅଭୂତପୂର୍ବ। ଆପଣ ଜାଣିଛନ୍ତି, ବିଗତ 4 ମାସ ଧରି ଆମର ଦ୍ୱୈତନଗରରେ ବିଶେଷ କରି ବ୍ରାଉନ୍ ସୁଗାର ବିରୋଧରେ ଅଭିଯାନ କଡ଼ାକଡ଼ି ରହିଛି। ଯଦି ଆପଣ ହିସାବ କରିବେ, ବିଗତ 4 ମାସରେ 5 କେଜି 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର କଟକ ଆଉ ଭୁବନେଶ୍ୱରରୁ ଜବତ ହେଇଛି। କିନ୍ତୁ ସବୁଠୁ ସିଗ୍ନିଫିକାଣ୍ଟ କଥା ହେଲା, ଏଇ ଯେଉଁ ରେଡ୍ ହେଇଥିଲା କେଶୁରାରେ, ସେଠି ସେ ମହିଳାଙ୍କ ଘରୁ 580 ଗ୍ରାମ ବ୍ରାଉନ୍, 550 ଗ୍ରାମ ବ୍ରାଉନ୍ ସୁଗାର ଖାଲି ଜବତ ହେଇନି, 34,80,000 ଟଙ୍କା, ଯେଉଁଟାକି ଆମେ ଆଶା କରୁଛୁ କ୍ରାଇମ୍ ପ୍ରୋସିଡ୍ ହେଇଥିବ, ତାକୁ ମଧ୍ୟ ଜବତ କରାଯାଇଛି।
କେବଳ ଏତିକି ନୁହେଁ, ଚଢ଼ାଉ ସମୟରେ କିଛି ନିଷିଦ୍ଧ ଡ୍ରଗ୍ସକୁ ନଷ୍ଟ କରିଦେଇଥିଲେ ଅଭିଯୁକ୍ତ। ଘରର ଲାଟ୍ରିନ୍ରେ ଫ୍ଲସ୍ କରି କିଛି ବ୍ରାଉନ୍ ସୁଗାର ନଷ୍ଟ କରିଦେଇଥିଲା ବୋଲି ସୂଚନା ଦେଇଛନ୍ତି police commissioner.
Brown sugar peddler ତାର ପ୍ରଥମ ପ୍ରଚେଷ୍ଟା ରହେ ଯେଉଁ ବ୍ରାଉନ୍ ସୁଗାରକୁ ନଷ୍ଟ କରିବାକୁ। ବ୍ରାଉନ୍ ସୁଗାରକୁ ଆପଣ ପାଣିରେ ମିଶାଇ ଦେଇପାରିବେ, ବାଥରୁମରେ ବୋହେଇ ଦେଇପାରିବେ, ନିଆଁ ଲଗେଇ ଦେଇପାରିବେ। ତେଣୁ ଆମର ଯେଉଁ ଟିମ୍ ଯାଇ ଅତର୍କିତ ଭାବରେ ଚଢ଼ଉ କଲା, ସେଇ ଯେଉଁ ଇନିସିଆଲ ରେଜିଷ୍ଟାନ୍ସ ଭିତରେ, କାହିଁକିନା ଘର ଭିତରେ ପ୍ରବେଶ କରି ଯେମିତି ବି କଲେ, ସେଇ ଇନିସିଆଲ ରେଜିଷ୍ଟାନ୍ସ ଭିତରେ ଆମ ପାଖେ ନିର୍ଦ୍ଦିଷ୍ଟ ଖବର ଅଛି, ସେ ବେଶ ପରିମାଣର ବ୍ରାଉନ୍ ସୁଗାରକୁ ନଷ୍ଟ କରିବାରେ ସକ୍ଷମ ହେଇଥିଲେ।
ତେବେ କେଉଁଠାରୁ ଭୁବନେଶ୍ୱରକୁ ଏତେ ପରିମାଣର ବ୍ରାଉନ୍ ସୁଗାର ଆସିଲା? ଏହି ରାକେଟର ମୁଖ୍ୟ କିଙ୍ଗପିନ୍ କିଏ? ଏ ରାକେଟରେ ଆଉ କିଏ କିଏ ସାମିଲ ହୋଇଛନ୍ତି? ଏ ସମସ୍ତ ଦିଗ ପ୍ରତି ତଦନ୍ତ କରୁଛି କମିଶନରେଟ୍ ପୋଲିସ।
କେଶୁରାର ଏହି ଘରେ କେତେ ଦିନ ହେବ ଏହି ବ୍ୟବସାୟ ଚାଲୁଥିଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଏହି କାରବାରରେ କେତେ ଜଣଙ୍କର ସମ୍ପର୍କ ରହିଛି, ସେ ନେଇ ମଧ୍ୟ ଖୋଲତାଡ଼ କରିବ। ଏଠିକୁ କେଉଁଠୁ ମାଲ ଆସୁଥିଲା, ସେସବୁ ମଧ୍ୟ ଖୋଜିବ। ହେଲେ ବଡ଼ କଥା ହେଉଛି, ଏହି ଘରେ ଦୀର୍ଘ ଦିନ ହେବ ଧଳା ଜହର କାରବାର ହେଉଥିଲା ବୋଲି ଜାଣିପାରିନଥିଲେ ସ୍ଥାନୀୟ ଲୋକ। ଅତି ଚତୁରତାର ସହ ବିଷ ବିକି ଟଙ୍କା ରୋଜଗାର କରୁଥିଲା ମାଫିଆ।
ପୋଲିସ ଆସିଲା ପରେ ଆମେ ଜାଣିଲୁ ଯେ ସେଠି ବ୍ରାଉନ୍ ସୁଗାର କାରବାର ହେଉଛି। ନହେଲେ ଆଗରୁ ଆମେ କିଛି ଜାଣିପାରୁନଥିଲୁ। ସେ ତ ଫ୍ୟାମିଲି ନେଇକି, ତା ଫ୍ୟାମିଲି ନେଇକି ରହୁଥିଲା। ସେ ଏମିତିଆ କାମ କରିବ ବୋଲି କିଏ ଜାଣିଥିଲା? ସେ ଆଶୁତୋଷ ନଗରରେ ଘର କରୁଛି ବୋଲି କହିଲା। ସେ ମିସ୍ତ୍ରୀମାନେ ବି ଯେ ଏଠିକି ଚା ଫା ଖାଇବାକୁ ଆସନ୍ତି, ହଁ, ତାଙ୍କର ଘର କାମ ଚାଲିଛି, ମୁଁ ବି ସେ କଥା ଜାଣିଛି। ହେଲେ ପ୍ରକୃତ ରହସ୍ୟ କ'ଣ ତା ଭିତରେ ଆମେ ଆଉ ଜାଣିନୁ। ଆମେ ଶୁଣିଲୁ ବେଳକୁ ପୋଲିସ ଆସିକି ତାକୁ କହୁଛି ଯେ ଧଳା ଜହର ବେପାର କରୁଥିଲା ବୋଲି।
ଭୁବନେଶ୍ୱରରୁ ବ୍ରାଉନ୍ ସୁଗାର ଜବତ ହେବା ଘଟଣା ଏହା ନୂଆ ନୁହେଁ। ହେଲେ ବ୍ରାଉନ୍ ସୁଗାର ସହ ଏତେ ପରିମାଣର ଟଙ୍କା ଜବତ ହେବା ସମସ୍ତଙ୍କୁ ଚମକାଇ ଦେଇଛି ଆଉ ବୟାନ କରୁଛି ରାଜଧାନୀରେ କେତେ ବ୍ୟାପକ ମାତ୍ରାରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।